ସୁଶୀଲଙ୍କ କଥା ରଖିଲେ 5ଟି ଅଧ୍ୟକ୍ଷ। ବହୁ କଷ୍ଟରେ ସେ ପାଠ ପଢ଼ିବା ଯାଉଥିଲେ। ତାଙ୍କ ମା ଯେଉଁ ଟ୍ରାଇ ସାଇକେଲ ଅଛି, ସେଇ ସାଇକେଲରେ ଦୀର୍ଘ 4 କିଲୋମିଟର ନେବା ଆଣିବା କରୁଥିଲେ ତାଙ୍କ ମା। ବର୍ତ୍ତମାନ ତାଙ୍କ ମା ଘରେ ରେଷ୍ଟ କରିପାରୁଛନ୍ତି ଏବଂ ସୁଶୀଲ ମଧ୍ୟ ଯିବା ଆସିବା କରିପାରୁଛନ୍ତି। ଏବେ ଯେଉଁ ନୂଆ ସାଇକେଲଟି ଅଛି, ଆପଣ ଦେଖିପାରୁଥିବେ ସେଇ ସାଇକେଲଟି କିଭଳି ଭାବରେ ସେ ଯିବା ଆସିବା କରୁଛନ୍ତି। ତାଙ୍କ ମା ନେଉଥିଲେ କେତେ କଷ୍ଟରେ, ଏବେ କେମିତି ଖୁସି ଅଛନ୍ତି ସୁଶୀଲକୁ ପଚାରିବା। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କେନ୍ତା
ଇଟା ଏକଲା ମୁଇଁ ଯାଇପାରନି ନ, କଲେଜରୁ ଯିବା ଆସିବା କରୁଛେ। ଆଇଜ ବି ଯାଇଥିଲି ଏକଲା ଆରୁ ଆଇନି ବି ଏକଲା। ମୋତେ ବହୁତ ଖୁସି ଲାଗୁଛି।
କାଣା କହିବ?
ମୁଇଁ ଧନ୍ୟବାଦ ଦେମି ଆମର 5ଟି ସଚିବଙ୍କୁ ଆରୁ ନବୀନ ପଟ୍ଟନାୟକ ସାର୍କୁ ଆରୁ ଆମର ଡିଷ୍ଟ୍ରିକ୍ଟର କଲେକ୍ଟର ଆରୁ DSSO ସାର୍ଙ୍କୁ, ଯେ ମୋତେ ଗାଡ଼ି ଗୋଟେ ଦେଲେ। ଆରୁ ସେମାନେ ଗାଡ଼ି କେନ୍ତା କରି ନେଇଯିବୁ ଏତେ ଇନୁ, ଆର୍ ତୋତେ ଗାଡ଼ିଟେ ଭଡ଼ା କରିଦେଉଛେ ବୋଇଲେ ବି, ଆର୍ ଗାଡ଼ିଟେ ଭଡ଼ା କରିକରି ଇଟା ପଠେଇ ଦେଇଛନ୍ ମନିକେ। ଆମେ ଯାଇଥିଲୁ ଯେ ଆନ୍ନୁ।
ଠିକ୍ ଯିବ ଆସିବ?
ହଁ, ଯେ ଇହାଦେ ଯାଇପାରନି ନ, ଆଜି ଯାଇଥିଲି କଲେଜକେ ଏକଲା ଆର୍ ଆଇନି ବି ଏକଲା।
ନିଶ୍ଚୟ ଯାହା ଶୁଣୁ ତାଙ୍କ ମୁହଁରୁ ଏବେ ଖୁସିର ଲହରୀ ଖେଳି ଯାଇଛି ତାଙ୍କ ଘରେ ମଧ୍ୟ। ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯିଏକି ସମାଜସେବୀ, ସେ ତାଙ୍କୁ ଉଦ୍ୟମ କରିଥିଲେ ମଧ୍ୟ ଏବଂ 5ଟି ସଚିବ ଏବଂ ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ତ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ସାର୍, ଆପଣ ଏଥିରେ ଉଦ୍ୟମ କରିଥିଲେ, ଆପଣ ମଧ୍ୟ ଭାଗିଦାର ଅଛନ୍ତି, କେମିତି ଦେଖୁଛନ୍ତି?
ମୁଁ ଆଜି ବହୁତ ଖୁସି ବ୍ୟକ୍ତିଗତ ଭାବରେ ଆଉ ବ୍ୟକ୍ତିଗତ ଭାବରେ, ମାନେ ଏଥିପାଇଁ ମୁଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ବିଷ୍ଣୁପଦ ସେଠୀ ସାର୍ କମିଶନର, ସେ ଏବଂ ଜିଲ୍ଲା କଲେକ୍ଟର, ସେମାନେ ବହୁତ ସହଯୋଗ କଲେ ଏବଂ ସୁଶୀଲକୁ ଆଜି ସେମାନେ ମାନେ ବହୁତ ଭଲ ତାଙ୍କୁ ଉପକାର କରିଛନ୍ତି। ସୁଶୀଲ ପାଠ ପଢ଼ିବ, ବହୁତ ଖୁସିର କଥା। ଆମେ ମାସେ ତଳେ ମୁଁ ଏଇଟା ସରକାରଙ୍କୁ ଜଣାଇଥିଲି ଟ୍ୱିଟ୍ ମାଧ୍ୟମରେ ଏବଂ ଅଧଘଣ୍ଟା ଭିତରେ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ସୁଶୀଲକୁ ସାହାଯ୍ୟ କରିବେ ବୋଲି କହିଥିଲେ। ତେଣୁ ବହୁତ ଆଶା ଥିଲା, ଆଜି ଯାହା ହଉ ସେ କାମଟା ହେଇଗଲା। ଧନ୍ୟବାଦ।
ନିଶ୍ଚୟ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମଧ୍ୟ ଚେଷ୍ଟା କରୁଥିଲେ, ଗରିବ ଛୁଆଙ୍କ ପାଇଁ ସାଜିଛନ୍ତି ଏବେ ନବୀନ ପଟ୍ଟନାୟକ ବରଦାନ ଗୋଟେ ପ୍ରକାର ଦେଖିବାକୁ ଗଲେ। ତାଙ୍କ ମା ଅଛନ୍ତି, କେତେ ଖୁସି ଲାଗୁଛି ଏ ଯେଉଁ ଯାଉଥିଲେ ଆପଣ ନେଇକି ଟ୍ରାଇ ସାଇକେଲରେ ପୁଅକୁ, କେତେ ବର୍ଷ ହେଲା, କେମିତି ଲାଗୁଛି, କେତେ ବର୍ଷ ହେଲା ନେଉଥିଲେ?
ଏଇଟା ଆଜି ଏକରୁ ମୁଇଁ ଏଇଟା 14 କ୍ଲାସ୍ ପାଠ ପଢ଼ିଲା, +3 ସେକେଣ୍ଡ ଇୟର୍ କ୍ଲାସ୍। ମୁଁ ବହୁ କଷ୍ଟ କରି ନେଉଥିଲି, ଠେଲେଇ ଠେଲେଇ, ଅଣ୍ଟା ଦୁଖାଲେ ବି ମୁଣ୍ଡ ଦୁଖାଲେ ବି ନେଉଥିଲି। ଇହାଦେ ଯେହେତୁ ମୋର୍ ଛୁଆ ବ୍ୟାଟେରୀ ଗାଡ଼ିଟେ, ଲାଇନ୍ ଗାଡ଼ିଟେ ଯେହେତୁ ପାଇଲା, ମୋତେ ବହୁତ ଖୁସି ଲାଗୁଛେ। ଆଉ ସେ 14 ବର୍ଷର ଦୁଃଖ ଟିକ ମୁଇଁ ସବୁ ପାସରି ଦେଇକରି ମୋତେ ବହୁତ ଆନନ୍ଦ ଲାଗୁଛି। ଧନ୍ୟବାଦ ସରକାରକେ ମୁଇଁ ନମସ୍କାର କରୁଛେଁ ଯେ ଆଗକେ ମୁଇଁ ପଢ଼େଇ କରି ଗୋଟେ ଜଜ୍ ହେବା ବୋଲି ମୁଇଁ ବହୁତ ଆଶା କରିଛେଁ। ଆର୍ ମୋର୍ ଛୁଆ ବି କହୁଛି କି ମା, ମୁଇଁ ବହୁତ ପଢ଼ଲେ ଟିକେ ମୁଇଁ ଜଜ୍ଟେ ହେଲେ ମୁଇଁ ପୁଅ ପରଜା ଦେଖିକରି ଭଲ୍ ସମ୍ମାନ ଦେଇକରି ବଟାମି ଆର୍ ଖୁସିରେ ମୁଇଁ ବଟାମି ବୋଲିକରି ମୁଇଁ ବହୁତ ଆଶା ରଖିଛେଁ। ଧନ୍ୟବାଦ ସରକାରକେ, ନବୀନ ପଟ୍ଟନାୟକକେ, ମୋତେ ବହୁତ ଖୁସି ଲାଗଲା।
ନିଶ୍ଚୟ ଭାବେ ସିଧାସଳଖ ଶୁଣିପାରୁଥିଲି ଯେ 14 ବର୍ଷ, ଦୀର୍ଘ 14 ବର୍ଷ ଧରି ତାଙ୍କ ମା ପରିଶ୍ରମ କରୁଥିଲେ ଏବଂ ଯେଉଁ ନେବା ଆଣିବା କରୁଥିଲେ, ଯେଉଁ କଷ୍ଟ, ଏବେ ସେଟା ଦୂର ହୋଇଛି ଏବଂ ସୁଶୀଲ ମଧ୍ୟ ବେଶ ଆରାମରେ ଯିବା ଆସିବା କରୁଛନ୍ତି କଲେଜକୁ। ଆଗକୁ ସେ ଜଣେ ଭଲ ମଣିଷ ଏବଂ ଜଜ୍ ହେବା ପାଇଁ ତାଙ୍କର ସ୍ୱପ୍ନ ଅଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।